ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଆସିଗଲି ପୁଣି ସେଇ ଆପଣଙ୍କ ବାପି ଭାଇ। ତ କାଲି ରାତିରେ ଅତ୍ୟଧିକ ଥଣ୍ଡା ଯୋଗୁଁ ମୋ ଘର ସାମ୍ନାରେ ଗୋଟେ ଗାଈ ଶୋଇ ରହିଛି ମୁଁ ଦେଖିଲି। ତ ଦେଖିଲି ପୁରା ଅସୁସ୍ଥ ହେଇ ରହିଛି। ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରକୁ କଲ୍ କଲି ଏବଂ ଡକ୍ଟରକୁ ଡକେଇଲି। ତ ଡକ୍ଟର ସାର୍ ଆସିଲା ପରେ ଗାଈର ସେବା ଷ୍ଟାର୍ଟ ହେଇଗଲା। ତ ଦେଖନ୍ତୁ, ଅବିକା ସେବା ଅଲରେଡ଼ି ଷ୍ଟାର୍ଟ ସରିଲାଣି। ତ ଦେଖନ୍ତୁ, ଏବେ ଅଲରେଡ଼ି ସାଲାଇନ୍ ଲାଗି ସାରିଲାଣି। ତ ଡକ୍ଟର ସାର୍ ବି ଏବେ ସାଲାଇନ୍ ଦେଲେ ଗୋଟିଏ ପରେ, ଏବେ ଦ୍ୱିତୀୟ ନମ୍ବର ସାଲାଇନ୍ ଚାଲିଲାଣି। ତ ଡକ୍ଟର ସାର୍ କିଛି କହିବେ?
କୃମିର ପରିମାଣ ଯଦି ବଢ଼ିଯିବ ବଡ଼ିରେ, ଦେଖୁନ ବ୍ଲଡ଼ ପଡ଼ୁଛି ଝାଡ଼ାରେ, ଝାଡ଼ାରେ ବ୍ଲଡ଼ ଅଛି, ତା ଅର୍ଥ ବ୍ଲଡ଼ ଆସିଲା କେଉଁଠୁ? ଝାଡ଼ାରେ ବ୍ଲଡ଼ କାହିଁ ଆସିବ? କୃମି ହେଲେ ଝାଡ଼ା ବ୍ଲଡ଼ ଆସିବ। ମାଲିକର ଅଣ୍ଡା ବାଛୁରୀ ହେ ଜ୍ଞାନ କରି ଛାଡ଼ି ଦେଇଛି। ଆଉ କ'ଣ, ଯେତିକି ସମୟ ଦୁଇବାର ଟାଇମ୍ ସେତିକି ଖାଦ୍ୟପେୟ ଦେଇ ଦେଇଛି, ତାପରେ ଗଲା ସରିଗଲା। ଆଉ ଛାଡ଼ିଦେଲା।
ଛାଡ଼ିଦେଲେ ଆଉ ଯୋଉ ଯାହା ପଇଲା ସେ ଲୋକଟା ସେବା କରିବ।
ଯଦି ତମ ଆଖି ଆଗରେ ପଇଲା ହେଲେ ଦେଖିଲ, ଯଦି ନ ପଡ଼ିଥାନ୍ତା ଆଖି ଆଗରେ।
ଆଉ ପ୍ରାୟ ଗାଈ ବା ବୁଲୁଛି, ବାଛୁରୀ ପକେଇଲା ପରେ ମାଲିକ ଆସି କହୁଛି ଏ ଗାଈ ହେଉଛି ମୋର, କିନ୍ତୁ ବାଛୁରୀ ନ ପକେଇବା ନାହିଁ। କିଛି ଭଲ କଥା କହିଲେ ଡକ୍ଟର ବାବୁ।
ସବୁ ବୁଲିବ, ସବୁ ବୁଲିବ, ବ୍ୟସ୍ତ ହୁଅନି।
ତ ନେକ୍ସଟ ପୁଣି ଗୋଟେ ଦେଖନ୍ତୁ, ଅବିକା ଗାଈ ଅଲରେଡ଼ି ବେକ ଟେକି ଉଠି ସାରିଲାଣି।
ଏଇ ପାକୁଳି ଚଲେଇଲା, ଚାଲିଲା ତ।
ଟୋଟାଲ ଅନଉନଥିଲା, ପାଟି ବି ପାଖ ପାଖ କରି ସେ ଟ୍ୟାବଲେଟଟା ଖାଉଛି, ତା ଦେଇଥିବା ଟ୍ୟାବଲେଟଟା।
ସାଡ଼େ ପକାଅ ନା ଗୋବର ପକା। ଝାଡ଼ା ହବ
ଦେଖନ୍ତୁ, ମୋ ପିଲାଙ୍କ ପାଇଁ
ସେପଟ
ଝାଡ଼ା ପାଇଁ।
ଅଖା ଘୋଡ଼ିବା ବ୍ୟବସ୍ଥା କରିଦେଲି।
କାନ୍ଥ ଗୋରୁ ପକା, ଅଖା ଗୋଟେ
ସେମିତି ତମ ଗୋଡ଼ ସିଧା ଲମ୍ବେଇ ପକଉନ ସେପଟୁଆ।
କାନ୍ଥ ଗୋରା ଲମ୍ବେଇ ପକା, ଯୋଉଠି ଲମ୍ବା ଦରକାର ସେଇଠି ଶଳା ପକେଇବୁ ଆଡୁଆ।
ହଁ,
ଆଉ ଟିକେ ତଳକୁ ଆଣ।
ହୁଁ, ହଉ।
ଗୋଟେ ଇକୋଟାସ ଟାବଲେଟ୍।
ଓକେ,
ହୁଁ, 515। ଆଉ ଗୋଟେ ଡିସକାଉଣ୍ଟ କରୁନା
600, 600।
ସେବା ବା। 400, 400 ଟଙ୍କା ରଖ, ଦିଅ 100 ଟଙ୍କା, ସେ ଆଖୁ ବେଲ ଦେଇଦେବା।
ତ ସବୁ କ୍ଲିଅର ହେଇଗଲା। ରହିଲି, ଜୟ ଜଗନ୍ନାଥ।